ହସ ସୃଷ୍ଟି, ତୁ ହସୁନୁ କାହିଁକି? ସମସ୍ତେ ତ ହସ ଦେଖିବା ପାଇଁ ଚାହିଁ ବସିଛନ୍ତି। ହସ ସୃଷ୍ଟି, ତତେ ହସିବାକୁ ପଡ଼ିବ, ହସ।
ଏଇଟା ହେଉଛି ମୋ ଲକି ମୁଦି। ଗଲା 10 ବର୍ଷ ହେବ ମୋ ପାଖରେ ମୁଁ ଆକୁ ରଖୁଥିଲି, ଆଉ ଆଜି ମୁଁ ତମକୁ ଦଉଛି। ଏବେ ତ ତମେ ମୋର ଭାଗ୍ୟ ଆଉ ଭଗବାନ ପାଲଟି ସାରିଛ। ମୁଁ ତମକୁ ଛାଡ଼ି ବଞ୍ଚିପାରିବିନି ସୃଷ୍ଟି। ସାରା ଜୀବନ ମୁଁ ତମକୁ ନିଜର କରିବାକୁ ଚାହେଁ। ମତେ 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 ବାହା ହବ?
ତମ ପ୍ରଶ୍ନ କଠିନ ହେଇପାରେ, କିନ୍ତୁ ମୋ ଉତ୍ତର ଖୁବ୍ ସହଜ। ହଁ। ଦାଦା, ତମେ ଏଠି? ଆଖିରେ କ'ଣ ଟିକେ ପଡ଼ିଯାଇଥିଲା ତ।
ଆଖିର ଲୁହକୁ ସିନା ପୋଛି ଦେଇପାରିବୁ, ହୃଦୟର ଯନ୍ତ୍ରଣାକୁ ଲୁଚେଇବୁ କୋଉଠି? ନା, ଲୁଚେଇ ପାରିବୁନି। ଅନ୍ତତଃ ତୋର ଏ ଦାଦା ପାଖରେ ନୁହେଁ। ଆରେ, ତୁ ଯଦି ଏ ବାହାଘରରେ ଖୁସି ନାହୁଁ, ତାହେଲେ ଖୋଲା ଖୋଲି କହିଦେ, କିନ୍ତୁ ଅନ୍ୟମାନଙ୍କ କଥାରେ ପଡ଼ି ବାହାଇ ପଡ଼ିଲେ ସାରା ଜୀବନ ତୋତେ ଅନୁତାପ କରିବାକୁ ପଡ଼ିବ ଲୋ ମା।
ନାଇଁ ଦାଦା, ସେମିତି କିଛି ବି ହବନି। ଜାଣିଛ ଦାଦା, ପିଲାଟି ଯେତେବେଳେ ଛୋଟ ଥାଏ, ତା ମା ତାକୁ କ୍ଷୀର ଦେଇ ବଡ଼ କରେ। ସେତେବେଳେ ସେ କ୍ଷୀର ମାନେ କ'ଣ ଜାଣିନଥାଏ, ଖାଲି ମା ଦଉଛି ବୋଲି ସେ ପିଇଦିଏ। ଭଲ ହଉ କି ଖରାପ, ସେ ବିଷୟରେ ସେ ପ୍ରଶ୍ନ ବି କରେନି। ଛୋଟରୁ ବଡ଼ ହବା ଯାଏ ମା ତା ପିଲାର ସବୁବେଳେ ଭଲ ହିଁ ଚିନ୍ତା କରେ। ଠିକ୍ ସେମିତି ମୋ ମମସା ବି ସବୁବେଳେ ମୋର ଭଲ ହିଁ ଚିନ୍ତା କରି ଆସିଛନ୍ତି, କିନ୍ତୁ ମୁଁ ତାଙ୍କୁ ବହୁତ କଷ୍ଟ ଦେଇଛି ଦାଦା, ବହୁତ କଷ୍ଟ ଦେଇଛି। ଆଉ ନୁହେଁ, ମୋ ମମସା ଯେମିତି ଚାହିଁବେ, ଯାହା ଚାହିଁବେ, ଠିକ୍ ସେମିତି ହବ, ଆଉ ଖୁସିରେ ଖୁସିରେ ହବ ଦାଦା। ତମେ ଦେଖିବ, ସମୟ ସାଙ୍ଗରେ ସବୁ ଠିକ୍ ହେଇଯିବ।
ମା, ଏଇସବୁ ଲୁଗା ମୁଁ ବହୁତ ଦିନରୁ ସାଇତିକି ରଖିଥିଲି। ଏଇଥିରୁ କୋଉଟା କୋଉଟା ବାହାଘରରେ ଲାଗିବ ଆଉ କୋଉଟା ସୃଷ୍ଟି ତା ଶାଶୁଘରକୁ ନେଇକି ଯିବ।
ଅପା, ଯିଏ ଶାଶୁଘରକୁ ନବ ତା ପସନ୍ଦ କ'ଣ ତାକୁ ଆସ୍କିଂ କଲେ ଭଲ। ତାକୁ ଡାକିକି ଦେଖା, ସିଏ ଇଲେକ୍ସନ କରିଦବ।
ହୁଁ ଜିତା, ଇଲେକ୍ସନ ନୁହେଁ, ସିଲେକ୍ସନ।
ସେ ଯାହା ବି ହଉ, ଯୋଉଟା ଠିକ ସେଇଟା କରୁ, କିନ୍ତୁ ସୃଷ୍ଟି କରିବା ଦରକାର।
ସିଏ କ'ଣ ବାଛିବ?
ଯିଏ ବରପାତ୍ର ପସନ୍ଦ କଲାନି, ସିଏ କ'ଣ ଏସବୁ ପସନ୍ଦ କରିବା ପାଇଁ ଆସିବ?
ଭଲ କଥା କହୁଛ ତ ମମସା। ମୁଁ ଏସବୁ ଶାଢ଼ୀ ନେବିନି। ତମେ ମୋତେ ଜମା ବି ଠକିବାକୁ ଚେଷ୍ଟା କରନି। ମୁଁ ନେବି ତ ଭଲ ଡିଜାଇନର ଶାଢ଼ୀ ନେବି, ନହେଲେ ନାହିଁ।
ହଁ ସୃଷ୍ଟି, ନ ନେଲେ ପରା ଶାଶୁଘର ଲୋକଙ୍କଠୁ କେତେ କଥା ଶୁଣିବାକୁ ପଡ଼ିବ। ଏ ଶାଶୁଘର ପରା ଅନେଇକି ବସିଥାନ୍ତି ବୋହୂ ଉପରେ ରାଇଡିଂ କରିବାକୁ।
ହଉ ହଉ, ତୋର ଏତେ ଭାଷଣ ଦେବା ଦରକାର ନାହିଁ। ସୃଷ୍ଟିର ଯାହା ପସନ୍ଦ ସେ ନିଜେ ଯାଉ ବଜାରରୁ କିଣି ଆଣିବ। ତୋର ଯାହା ପସନ୍ଦ କିଣି ଆଣିବୁ, ପଇସା କଥା ଜମା ଚିନ୍ତା କରିବୁନି। ଜ୍ୟୋତି, ଜିତା, ତମେ ଦି ଜଣ ସୃଷ୍ଟିକୁ ସାଙ୍ଗରେ ନେଇକିରି ଯାଅ।
ଇଏ ମୁଁ ପରା ସେଇଆ ଥିଙ୍କିଂ କରୁଥିଲି, ମୁଁ ଯଦି ନ ଯାଇଥାନ୍ତି ତାହେଲେ ସୃଷ୍ଟି କେମିତି ଫ୍ୟାସନ ବାଡ଼ି ଶାଢ଼ୀ ଇଲେକ୍ସନ ସିଲେକ୍ସନ କରିଥାନ୍ତା।
ତୁ କ'ଣ ପାଇଁ ଗୋଡ଼ ଟେକିକିରି ବାହାରିଛୁ, ମୁଁ କ'ଣ ସେ କଥା ଜାଣିନି? ହଉ ଯାଅ।
ଆମେ ଏଠି କାହିଁ ଆସିଲେ? ଏଠି ଆମର କାମ କ'ଣ ଅଛି?
ଆମ କାମ ନାହିଁ, ତମ କାମ ଅଛି।
ମୋର?
ହଁ, ଚାଲ, ଆଜି ତମର ଡ୍ରେସ୍ କିଣା ହବ।
ମୋ ପାଇଁ ଡ୍ରେସ୍? ଡ୍ରେସ୍ କ'ଣ ହବ? ମୋର ତ ଡ୍ରେସ୍ ଅଛି। ଆଉ ଏ ଡ୍ରେସ୍ରେ କ'ଣ ଅସୁବିଧା ଅଛି?
ତମେ ଯୋଉ ଡ୍ରେସ୍ ପିନ୍ଧୁଛ, ତମ ଷ୍ଟାଇଲକୁ ଦେଖିଲେ ଘୁଷୁରୀ ବି ରିଜେକ୍ଟ କରିଦବ। ଲିସନ୍, ଯଦି ହିରୋ ମାର୍କା ଚଳିବାକୁ ଅଛି ତାହେଲେ ଷ୍ଟାଇଲ ଆଉ ଲୁକ୍ସ ବି ହିରୋଙ୍କ ପରି ହେଇଥିବା ଦରକାର। ଆସ ମୋ ସାଙ୍ଗେ।
ନାଇଁ, ମୁଁ ମାନେ
ମୁଁ ତମର କିଛି ବି କଥା ଶୁଣିବିନି। ତମକୁ ମୋ କଥା ମାନିବାକୁ ପଡ଼ିବ। ଚାଲ ଆସ।
ସୃଷ୍ଟି, କ'ଣ ହେଲା? ତୁ ଚମକି ପଡ଼ିଲୁ କି?
ନାଇଁ, ମତେ ଲାଗିଲା କିଏ ମତେ ଡାକୁଛି ବୋଲି।
ଶାଶୁ ମା ତ ଆଉ କମିଂ କରିନାହାନ୍ତି।
ମା, ଜେଜେମାଙ୍କ ନାଁ ଶୁଣିଲା ମାତ୍ରେ ତମେ ଚମକି ପଡୁଛ? ଏତେ ଡର?
ମୁଁ ଡରିବି କାହିଁକି ବା? ମୁଁ ତ ଆଜି ଶାଶୁ ମାଙ୍କ ପ୍ରେସକ୍ରିପସନ ନେଇକି ଆସିଛି। ହଁ।
ପ୍ରେସକ୍ରିପସନ ନୁହେଁ ମା, ପରମିସନ।
ହଁ, ସେଇଆ। ଆଗରୁ ସିନା ଲୁଚି ଲୁଚି ଗୋ କରୁଥିଲି ବୋଲି ଶାଶୁ ମାଙ୍କୁ ଡରୁଥିଲି, ହେଲେ ମତେ ତ ଆଜି ନିଜେ ଶାଶୁ ମା କହିଛନ୍ତି, ଜିତା ତୁ ଗୋ।
ହଉ ଠିକ ଅଛି, ଏବେ ଚାଲ।
ଶାଢ଼ୀ ଟିକେ ଦେଖେଇବେ। ଆରେ ସୃଷ୍ଟି, ଆଗ ଜ୍ୱାଇଁ ପୁଅ ପାଇଁ ଗୋଟେ ସାର୍ଟ ଦେଖେ। ତୁ ଯାହା ପସନ୍ଦ କରିବୁ ଆମେ ସେଇଟାକୁ ନବା। ହେଁ।
ଦିଦି, ବ୍ଲାକ୍ ସାର୍ଟଟା ନବା। ବ୍ଲାକ୍ କଲର ହଉଛି ଷ୍ଟାଇଲ।
ନାଇଁ, ଆମେ ହ୍ୱାଇଟ୍ ନେବା, କାହିଁକିନା ଶଙ୍କର ହ୍ୱାଇଟ୍ ପର୍ସ।
ତୁ ବ୍ଲାକ ନେଇକି ହ୍ୱାଇଟ୍ ନେ, ଆଗ ସାର୍ଟ ଯୋଉଠିକି ଅଛି ସେଠିକି ଗୋ କର, ତାପରେ ଦେଖିବାନି। ହଁ, ହେଇ ପରା ସାର୍ଟ ସେଇଠି ଅଛି, ଚାଲ ଚାଲ ଗୋ କର।
ଭାଇ, ମତେ ଡାକିଲ?
ହଁ ଅଂଶୁ, ଏଇ ଚେକ୍ଟା ରଖ, ଏଟାକୁ ଡ୍ର କରି ସୃଷ୍ଟିକି ଦେଇଦେବୁ। ନିର୍ବନ୍ଧ ପାଇଁ ତାର କିଛି କିଣାକିଣି କରିବାର ଥିବ।
କିନ୍ତୁ ତମେ ତ ତାକୁ ନିଜେ ଦେଇପାରିଥାନ୍ତ।
ନାଇଁ, ମୁଁ ଜାଣିନି ମୁଁ ତାକୁ ଡାଇରେକ୍ଟ ଦେଲେ ତାକୁ କେମିତି ଲାଗିବ, ସେଇଥିପାଇଁ ମୁଁ ତତେ ଦେଉଛି। ତୁ ଆକୁ ଡ୍ର କରି ତାକୁ ଦେବୁ, ତାକୁ ଲାଗିବ ଯେମିତି ତୁ ତାକୁ ତୋ ତରଫରୁ ଦେଉଛୁ। ଆରେ ନିର୍ବନ୍ଧରେ ତାର କିଛି କିଣାକିଣି କରିବାର ଥିବ, କେବଳ ସେଇଥିପାଇଁ।
ଭାଇ, ଅନୁମତି ଦେଲେ ଗୋଟେ କଥା ପଚାରିଥାନ୍ତି।
ପଚାର।
ତମେ ତ ସୃଷ୍ଟିକୁ ଏତେ ଭଲ ପାଅ, ଏତେ ସ୍ନେହ କର, କିନ୍ତୁ ତାକୁ ଜଣେଇବାକୁ ଚାହଁନି କ'ଣ ପାଇଁ?
ଆରେ ନାଇଁ, ସେ ସ୍ନେହ ଫ୍ନେହ କିଛି ନାହିଁ। ମୁଁ ତତେ ଏଇଥିପାଇଁ ଚେକ୍ ଦେଉଛି ଯେ ନିର୍ବନ୍ଧରେ ଯେମିତି କିଛି ଅଭାବ ନ ରହିଯାଉ। ତା ଛଡ଼ା ସୃଷ୍ଟି ଯେମିତି ଫିଲ୍ ନ କରୁ ଯେ ଆମେ ତାକୁ ନେଗ୍ଲେକ୍ଟ କରିଛେ। ମୁଁ ଚାହୁଁଛି ନିର୍ବନ୍ଧଟା ଏକଦମ ପରଫେକ୍ଟଲି ହଉ। ଆରେ ଏଇଟା ଆମ ପରିବାରର ସମ୍ମାନର କଥା, ତେଣୁ କୋଉଥିରେ ଏମିତି ଅଭାବ ନ ରହୁ। ଲୋକମାନେ ଯେମିତି ଆମ ପରିବାର, ଆମର ଏ ଘର ଆଉ ଆମ ଖାନଦାନ ପ୍ରତି ଆଙ୍ଗୁଳି ନ ଦେଖାନ୍ତୁ, ବାସ୍।
ଶଙ୍କର, ଏଇଟା ନିଅ, ଟ୍ରାଏ କର।
ଏଇଟା
କ'ଣ ହେଲା? ଏଇଟା ତମର ପସନ୍ଦ ହଉନି?
ନାଇଁ, ପସନ୍ଦ ହେଉଛି ଯେ, ଏଇଟା ବଢ଼ିଆ ହେଇଛି। ଆଚ୍ଛା, ଏଇଟା କେମିତି ହେଇଛି ଦେଖିଲ?
It's nice.
ଆଚ୍ଛା, ଠିକ୍ ହେଉଛି କି ନାହିଁ ଟିକେ ଦେଖିକି ଆସିବି।
ହଁ ବାବା, ତମେ ଏବେ ଯାଏ ଏଠି ଠିଆ ହେଇଛ କାହିଁକି? ଯାଅ ଟ୍ରାଏଲ୍ କର।
ଜିତା, ଏଇଟା ବୋଧେ ଶେଷ ପିସ୍, କାହିଁ ଆଉ ଦେଖାଯାଉନି ତ।
ତମେ ରୁହ। ଆରେ ଓ ଭାଇ, ଟିକେ ଶୁଣିଲ, ଏଇଟାର ଦାଗ ଲାଗିଯାଇଛି, ଆଉ ଗୋଟେ ଏମିତିଆ ଗୋଟେ ସାର୍ଟ ଆଣିକି ଦିଅ।
ୟାର ତ ଗୋଟିଏ ମାତ୍ର ପିସ୍ ଥିଲା, ସେପଟେ ଜଣେ ମ୍ୟାଡ଼ାମ୍ ଟ୍ରାଏଲ୍ କରୁଛନ୍ତି।
ଗୀତା, ସୃଷ୍ଟି ପ୍ରଥମ ଥରେ ଜୋଇଁ ପୁଅଙ୍କ ପାଇଁ କ'ଣ ଗୋଟେ ବାଛିଥିଲା, ସେଇଟା ନ କିଣିଲେ। ଶୁଣ, ମୁଁ ଯାଏ ସେପଟେ ସେ ଝିଅ ସାଙ୍ଗେ କଥା ହୁଏ, କାଳେ ସେ ରାଜି ହେଇଯିବ। ଯଦି ରାଜି ହେଇଗଲା ଆମେ ସେଇ ସାର୍ଟଟା ନେଇଯିବା।
ଠିକ ଅଛି ଅପା, ତମେ ଯାଅ ସେ ଝିଅକୁ ଆସ୍କ କର। ହଁ, ଆମେ ଏଇଠି ଦେଖୁଛୁ, ଯା।
ଝିଅ ଟିକେ ଶୁଣିବ?
ଆରେ ଆଣ୍ଟି, ଆପଣ?
ସେ କଥା କ'ଣ କି, ଆମେ ଗୋଟେ ହ୍ୱାଇଟ୍ ସାର୍ଟ ପସନ୍ଦ କରିଥିଲୁ, କିନ୍ତୁ ସେଇଟା ଲାଷ୍ଟ ପିସ୍ ଥିଲା ତ ସେଲ୍ସମ୍ୟାନ୍ କହିଲା ତମ ପାଖେ ଅଛି। ମୁଁ ସେଇଟା କିଣିବାକୁ ଚାହୁଁଥିଲି।
ହଉ ଆଣ୍ଟି, ଯଦି ଆପଣଙ୍କର ବେଶୀ ପସନ୍ଦ ଅଛି ତାହେଲେ ଆପଣ ନେଇଯାଆନ୍ତୁ।
ସାର୍ଟଟା କାଇଁ?
ସେଇ ସାର୍ଟଟା ତ ଟ୍ରାଏଲ୍ ରୁମ୍ରେ ଅଛି।
ଶିଟ୍, ଓଢ଼ଣୀଟା ସେଇପଟେ ପଡ଼ିଗଲା।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ପାଦ ଫୁଟିଯିବ ଜାଣି, ରକତ ବୋହିବ ଜାଣି, କଣ୍ଟାରେ ଚାଲନ୍ତି।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି। ଆରେ, ଏଇ ସାର୍ଟଟା ତ ମୋର ପସନ୍ଦ ହେଇଥିଲା, ତମର ବି।
କ'ଣ ଦେଖୁଛ ମୋ ସାର୍ଟକୁ? ତମେ ପସନ୍ଦ କରିଥିଲେ ଏଇଟା ହିଁ ମୋ ପାଇଁ ପସନ୍ଦ କରିଥାନ୍ତେ।
ଶଙ୍କର, ତମକୁ ତ ଏ ସାର୍ଟଟା ବହୁତ ଭଲ ମାନୁଛି। ଜ୍ୟୋତି ଆଣ୍ଟି, ଆପଣଙ୍କୁ ବି ଏ ସାର୍ଟଟା ବହୁତ ଭଲ ଲାଗୁଥିଲା ନା?
ନା, ଏଇ ସାର୍ଟଟା ଆମର ଦରକାର ନାହିଁ, ଆମେ ଅଲଗା ସାର୍ଟ ନେଇଯିବୁ।
ଏଇଟା ତ ଭାରି ଶସ୍ତା ଲାଗୁଛି ଅପା। ଚାଲ ଆମେ ୟାଠୁ ଅଧିକ ପ୍ରାଇସ୍ ଦେଇକି ଗୋଟେ ସାର୍ଟ ସନ୍ ଇନ୍ ଲ ପାଇଁ ନେଇଯିବା। ଚାଲ।
ସୃଷ୍ଟି, ଏଇ ସାର୍ଟଟା ତମେ ପସନ୍ଦ କରିଥିଲ ନା?
ହଁ, ନାଇଁ ମାନେ ମୁଁ।
ତମେ କଥା ସାରିକି ଆସ, ମୁଁ ଭିକି ପାଖରେ ଅଛି।
ଏଇ ସେ ହେଇଟି ତମେ ସାର୍ଟ ନେଇଯିବ, ଆମର ଆଉ କିଛି ଦରକାର ନାହିଁ।
ଦରକାର ନାହିଁ କହିଲେ କ'ଣ ହବ ଚିତା ଆଣ୍ଟି? ଯୋଉଟା ଯାହା ପାଇଁ ଠିକ୍ ସମୟରେ ସେଇଟା ସେଇଠିକି ଯାଇକି ପହଞ୍ଚିଯାଏ।
ଜେଜେମା, ଜେଜେମା, ଜଲ୍ଦି ଆସ। ଦେଖ, ସବୁ ସପିଂ ହେଇଗଲା। ତମର ପସନ୍ଦ ହଉଛି କି ନା ଏବେ ଦେଖିକି କୁହ। ଦେଖିଲ, ଏଇଟା ଦେଖ, ଭଲ ଲାଗୁଛି ନା? ଏଇଟା ଦେଖିଲ।
ଆଲୋ, ସବୁ ତ ଆଣିଲ, ଆଉ ବର ପାଇଁ ସାର୍ଟ ଆଣିଲନି?
ସେଇ ସାର୍ଟଟା ଶଙ୍କର ଭାଇ କିଣିକି ନେଇଗଲେ।
ସୃଷ୍ଟିର ବାହାଘର ପାଇଁ ବୋଧେ ତାଙ୍କ ଘର ଲୋକ କିଣାକିଣି କରିବାକୁ ଆସିଛନ୍ତି, ଆଉ ଏପଟେ ରିଚା ମୋତେ ଭଦ୍ରଲୋକ କରିବା ଚେଷ୍ଟାରେ ଲାଗି ପଡ଼ିଛି। କିଛି ଲାଭ ନାହିଁ, ସୃଷ୍ଟି ତ ନିଜେ ବି ସେମାନଙ୍କ ସାଙ୍ଗରେ ଆସିଛି ଡ୍ରେସ୍ କିଣିବା ପାଇଁ। କିନ୍ତୁ ସୃଷ୍ଟିର ଚାହାଣୀରୁ ଯାହା ଜଣାପଡ଼ୁଥିଲା, ସେ ଯେମିତି ଏବେ ବି ମୋତେ ଭଲ ପାଏ, ଆଉ ମୁଁ ତାକୁ ଭୁଲିବାକୁ ଚେଷ୍ଟା କରିବି, ଭୁଲି ପାରୁନି।
ଭାଇ, କ'ଣ ଭାବୁଛ?
ନାଇଁ।
ଆରେ, ଆଉ କିଛି ଡ୍ରେସ୍ ଚଏସ୍ କର।
କିଛି ଚଏସ୍ କରିବା ଦରକାର ନାହିଁ, ମୁଁ ଅଲରେଡ଼ି ଚଏସ୍ କରିସାରିଛି। ଶଙ୍କର, ତମେ ଏସବୁ ନିଅ ଆଉ ଟ୍ରାଏ କର। ଜଲ୍ଦି ଯାଅ, ଯାଅ। ଦେଖିବ ବିକି, ମୋର ପୁରା ବିଶ୍ୱାସ ଅଛି, ମୁଁ ଯାହା କହୁଛି ଯଦି ଶଙ୍କର ସେସବୁ ମାନି ସବୁ ଠିକ୍ ଠିକ୍ କରେ, ତାହେଲେ ସୃଷ୍ଟି ଘର ଫ୍ୟାମିଲି ନିଶ୍ଚୟ ରାଜି ହେଇଯିବ।
ଆପଣଙ୍କ କଥା ସତ ହଉ ମ୍ୟାମ୍। ବିଚରା ଭାଇଟା ବହୁତ କଷ୍ଟ ପାଇଲାଣି।